ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଇ ଭିଡ଼ିଓଟା ନେଇକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ବାବୁର ଦିହ ଭଲ୍ ନୁହେଁ ହେବାର୍ ତାର ମୁହଁ କାନ ଦେଖୁଥିବେ ଆପଣମାନେ, ପୁରା ଶୁଖିଗଲାନ। ଆଉ କେନ୍ତା ଦିଶି ଯେ ସବୁ ଗାଲ ମାନେ ଢୁକିକରି ମାନେ ଢୁକଲା ଢୁକଲା ବାଇ ଦିଶିଗଲାନ। ଆଉ ଇହାଦେ ଯେନ୍ଟାକି ଟାଇମ୍ 6 ବଜବା, 6 କି 15 ମିନିଟ୍ ଅଛି। ଆଉ ବାବୁର କିନି ଇଞ୍ଜେକ୍ସନ୍ ମାନେ ଦିଆ ହଉଛି, କଣ୍ଟିନ୍ୟୁ କରୁଛୁଁ। ଆଉ ଆଜିକା ସରବା ତ ତାହାକେ ଇହାଦେ ବାହାରିଛୁଁ ଯିବାର୍ ଲାଗି ଭେଡ଼େନ୍ ନେମୁ ଇହାଦେ ଇଞ୍ଜେକ୍ସନ୍ ଦେବାର୍ ଲାଗି। ଆଉ ଆଜିକା କିନି ବହୁତ ସ୍ପେସିଆଲ୍ ଦିନଟେ, ବାକି ବାବୁକେ ଦେହ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ମୁଇଁ ସକାଲୁନ କିଛି ବି ଭିଡ଼ିଓ ନାଇଁ କରି ଆଉ ଭୁଲି ବି ଯାଇଥିଲି ସତ୍ କହିବାର୍କେ ଗଲେ। ଇହାଦିନ ମୋ ହଜବେଣ୍ଡ ମୋତେ କହିଲେ କି ବେଲା ଇନ ଖାଇଲା ବେଲକି ଏସ୍ ତୁମେ କେନ୍ତା ଭୁଲି ଯାଉଛ, ଆମର୍ ଆନିଭର୍ସରୀ ଏ ବୋଲିକରି କହିଲେ। ତ ସେଇଟା ମୋର୍ ସୋର୍ ହେଲା। ମୁଇଁ ଆଘୁନ ଆମେ ବହୁତ ପୁରା ଆପଣମାନେ ଦେଖିଥିବେ ଯେନ୍ ନେକ୍ସଟ ଭିଡ଼ିଓରେ ଗଲା ବର୍ଷର ଭିଡ଼ିଓ ଥିଲା, ସେଥିରେ ବି ଆମେ ଯାଇଥିଲୁ, ଯେନ୍ଟାକି ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ, ସେନ ହିଁ କେକ୍ କାଟଲୁ। ଆଉ ବାକି ବର୍ଷ ବି ସବୁଥର ଘରେ କେକ୍ କାଟସୁଁ, କେନ୍କି ବି ବୁଲି ବୁଲା ଯାଏସୁଁ, ବାହାରେ ବି ସେନ କେକ୍ କୁକା କଟାକୁଟି କରସୁଁ। ବାକି ଏଥର ନାଇଁ ଛୁଆକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କି ଛୁଆକେ ଭଲ୍ ନାଇଁ ଲାଗଲେ ମା ରହିଲେ ସୁରେ ଶିକ୍ଷା କୁହ। ତ ସେଥିର୍ଲାଗି ମୋର୍ କିଛି ବି ସୋର୍ ନାଇଁ ଥାଇ, ବାବୁକେ ଭଲ୍ ନାଇଁ ଲାଗ୍ବାର୍, ସବୁବେଲେ ହିଁ କରୁଛି, କାନ୍ଦୁଛି। ତ ଏଜ୍ ଆମର୍ ଆନିଭର୍ସରୀ, ଆପଣମାନେ ସମସ୍ତେ ଆମକୁ ୱିଶ୍ ଟିକେ କରିଦେବେ। ତ ଆମେ କିନି ଇହାଦେ ଯାଉଛୁଁ ଭେଡ଼େନ୍ କୁହନ୍ ତ ବାହାରୁଛୁଁ। ଆଉ ଆପଣମାନେ ଭିଡ଼ିଓଟାକେ ଆଗ୍କେ ଏନ୍ଜୟ କରୁନ୍ ଆଉ ଦେଖୁନ୍ ଯେ ଆପଣମାନେ ସବୁ ଦେଖିଲେ ଜାଣିପାରିବେ ଆଗ୍କେ ଆଗ୍କେ ଆମେ କାଣା କରୁଛୁଁ, କେନ୍ତା କରିକରି ଇଥର ଆନିଭର୍ସରୀ ମନାଲୁ। ଇଥର ଆମର୍ 6 ଯେନ୍ଟାକି 6 ଇୟର୍ସ କମ୍ପ୍ଲିଟ୍ ହେଲା, 6 ବରଷ ପୁରା ଏଇଟା କମ୍ପ୍ଲିଟ୍ ହେଲା। ଆଉ ହଁ, ବେଟା ଯିମା। ଦେଖୁନ୍ କେନ୍ତା ଆମେ ଆପଣମାନଙ୍କ ସାଙ୍ଗେ କଥା ବି ନାଇଁ ହେବାର୍, କେନ୍ତା କାନ୍ଦୁଛି, ତାହାକି ଭଲ୍ ହିଁ ନା ଲାଗ୍ବାର୍। ତ ଦେଖୁନ୍ ଭିଡ଼ିଓ ଆଗ୍କେ ଆଗ୍କେ, ଆପଣମାନେ ଜାଣିପାରିବେ କେନ୍ତା କରି ମନଉଛୁଁ, କାଣା କରୁଛୁଁ, କେନ୍ତା କଲୁ, କାଣା ନାଇଁ ଯେ ସେ ସବୁ ଦେଖିପାରିବେ ଭିଡ଼ିଓ। ଆଉ ଭୁଲବେ ନି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓକେ ଭଲ ଲାଗିଲେ ନିକେ ଜରୁର ଲାଇକ୍ ଗୋଟେ ସିଓର କରିବେ। ହଁ ବେଟା, ଯିମା ଯିମା। ତମେ ଆଗ୍କେ ଆପଣମାନେ ଦେଖୁନ୍, ଭଲ ଲାଗ୍ବା। ତ ଫ୍ରେଣ୍ଡସ୍ ଦେଖୁନ୍, ଫାଇନାଲି ଆମର କେକ୍ ପଲେଇ ଆସିଲାନ। ଆଉ ଆମେ ଯାଇଥିଲୁ ଭେଡ଼େନ୍, ଭେଡ଼େନ୍ରୁ ଧରିକିରି ଆସିଲୁ କେକ୍। ବାଟେନ ରେଷ୍ଟୁରାଣ୍ଟ ଅଟକି ବୋଲୁଥିଲୁ, ବାକି ବାବୁକେ ଧରିକିରି ସେଟିଂ ନାଇଁ ହେଲା, ନାଇଁ ରହିଲୁ। ଆଉ ଆସୁନ୍ ସମସ୍ତେ ମିଶିକରି ଖାଏମା କେକ୍। ଆଉ ସବୁ କଥାରେ କିନି ଇ ଲୁକୁ ବିଲକୁଲ ଟିକେ ବି କେନ୍ସି ଏତ୍କି ଖୁସି ନାଇଁ ଲାଗ୍ବାର୍। ଆଉ ନିଜର୍ ସବୁ ଖୁସିଟା ସୁଖ ଦୁଃଖ ସବୁ ଛୁଆମାନଙ୍କର୍ ସାଙ୍ଗେ ଯୋଡ଼ିକରି, ପରିବାର ସାଙ୍ଗେ ଯୋଡ଼ିକରି ସବୁ ସୁଖ ଦୁଃଖ ହେସି। ଆଉ ଦେଖୁନ୍, ଏଇଟା ଆମେ ଯେନ୍ଟାକି ଘରେ କେକ୍ କାଟୁଛୁଁ। ଆଉ କିନି ଘରର୍ ବି ସମସ୍ତଙ୍କୁ ନାଇଁ ଡକା ହେଇ, ବାକି ହଜବେଣ୍ଡ ଆଉ ମୁଇଁ ଦୁହି ଲୋକ କାଟି ନଉଛୁ। ଆଉ ଅଲଗା ବର୍ଷ ସବୁଥର ଯେତ୍କି ବି ହେଲାନ 6 ବରଷ ନାଇଁ 5 ବରଷ ପୁରା ଆମେ ଭଲ୍ କରି କରିଛୁଁ। ବାକି ଇ ବର୍ଷ ନାଇଁ ବାବୁକେ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି କିନି କାହାକେ ନାଇଁ ଡାକୁନ, ଦୁଇ ଲୋକ କଲେ ଗଲେ କେକ୍ କାଟିଦଉଁ ବୋଇଲୁ। ଆଉ କ୍ୱାର୍ଟର ଏଇଟା କାଟିଥୁଁ। ଏଥର ବିଲକୁଲ ବି ଇଚ୍ଛା ନାଇଁନ, ଔଷଧ ବି ନାଇଁ ଲାଗ୍ବାର୍ କିଛି ଛୁଆର୍ ଲାଗି। ତ ଥରେ ନାଇଁ କଲେ ନାଇଁ ଆଉ କରି ନାଇଁ ହୁଏ, କରୁଥିଲେ କରି ହେସି ସେ ସବୁ ଜିନିଷ୍। ଆଉ ସବୁଥର ଟିକେ ଭାବସୁଁ କି ଭଲ୍ କରି କର୍ମୁ ବୋଲିକରି। ଆଉ ଏଇଥର ବି ଭାବିଥିଲୁ ଅଲଗା କିଛି ହେଲେ କିନି, ଅଲଗା କିଛି ପ୍ଲାନିଂ ଥିଲା ବାବୁର୍ ଲାଗି ନାଇଁ, ସେ ସବୁ କ୍ୟାନସେଲ୍ ହେଇଗଲା। ଛୁଆକେ ଭଲ୍ ନାଇଁ ଲାଗୁଥିଲେ ହେଲେ ଛାଡ଼ିକରି କି ଧରିକରି କିନ୍କେ ଯିବ କେଁ, ତ ସେଥିର୍ଲାଗି ସବୁ। ଆଉ ଇନ ଦେଖୁନ୍, ଗୋଟେ ଏଇଟା ଫଟୋ ନଉଥିଲୁ ଦୁଇ ଲୋକ। ତ ହଜବେଣ୍ଡ କହୁଥିଲେ କି ପାନ୍ ପତର୍ ବାଗିର୍ କର୍ମା, ଆସ ଆଉ ଫଟୋଟେ ନେମା ବୋଲି।
ଆଉ ଇ କେକ୍ଟା ନେଇକେ ଆପଣମାନଙ୍କର ଲାଗି। ସମସ୍ତେ ଆପଣମାନେ ଯେତ୍କି ଲୋକ ମୋର୍ ଭିଡ଼ିଓ ଦେଖୁଛନ୍ ନେଇକେ, ସମସ୍ତେ କେକ୍ ଟିକେ ଟିକେ ଖାଇଦଉନ୍। ଆଉ ଆମର ଆନିଭର୍ସରୀର କିନି ଆପଣମାନେ ଆମର ସମସ୍ତଙ୍କୁ ଭଲ୍ କରି ଟିକେ ୱିଶ୍ କରିଦେବେ, ଯେନ୍ତାକି ଆମେ ସବୁଦିନ ଦୁଇ ଲୋକ କେନ୍ତା କରି ଥିମା ହୋ କହ?
ଭଲସେ ଥିମା।
ଭଲସେ ଥିମା କି ସାଙ୍ଗେ ସାଙ୍ଗେ ଥିମା?
ସାଙ୍ଗେ ଥିମା।
ସବୁବେଲେ ଏନ୍ତା ସାଙ୍ଗେ ସାଙ୍ଗେ ଥିମୁ। ମୁଇଁ ତ କହେମି ଗୁଟେ ଜନମ୍ କାଣା, ଯେତ୍କି ବି ଜନମ୍ ନେମି ନାଇଁ କେଁ, ଏଟାନ ଏତ୍କି ଭଲ୍ ପାଇବାର୍। ଆଉ ମତେ କହୁଥିଲେ କି ଆଜି କାଣା ଗିଫ୍ଟ ଦେମି ବୋଲିକିରି। ସବୁଥର ତ ଗିଫ୍ଟ ଦେସନ୍, ଆପଣମାନେ ଦେଖିଛନ୍। ବାକି ମୁଇଁ ଏଥର କହୁଛେ କି ମତେ କିଛି ବି ଗିଫ୍ଟ ନାଇଁ ଦିଅ, ସବୁଦିନ ଯେନ୍ତା ମତେ ଭଲ୍ ପାଉଛ ହେନ୍ତା ଆଉ ଟିକେ ମତେ ଭଲ୍ ପାଇବାର୍ ଦେବେ, ଯେନ୍ତା ମୁଇଁ ସବୁବେଲେ ତମର୍ ସାଥିରେ ଥିମି ବୋଲିକିରି ତାଙ୍କୁ କହୁଛେ।
ଆଉ ଆପଣମାନେ ବି ସମସ୍ତେ ୱିଶ୍ କରିବେ, ଯେନ୍ତା ସବୁବେଲେ ମୋତେ ସେଇ ଭଲ୍ କରି ରଖିଥିବେ। କେନ୍ତେ ରଖବ କହ? ଖୁସିରେ ରଖବ କି କନ୍ଦାବ?
ଭଲସେ।
ତ ଆପଣମାନେ ବି ଖାଉନ୍, ମୁଇଁ ବି ଟିକେ ଖାଇଦଉଛେ ଆଉ ଟିକେ। ଆଉ କେକ୍ ତ ହେନ୍ତା ବି ମୋର୍ ବହୁତ ଫେଭରେଟ୍ ହେ। ତ ଛୁଆମାନେ ସମସ୍ତେ ଅଛନ୍, ଯାଉଛେ ସବୁ ଟିକେ ଟିକେ ଦେଇଦେମି, ନାନୀ ଘରକୁ ଟିକେ ଦେଇଦେମି, ମା ଘରକୁ, ସମସ୍ତଙ୍କୁ ଜୁହାର ବି ଟିକେ କରବାର ଅଛି। ଆଉ ଇନୁ ଆମେ ଦୁଇ ଲୋକ ଖାଲି ଦେଖିଲେ ଆପଣମାନେ କେକ୍ଟା କାଟିଦେଲୁ। ବାକି କିନି ମା ଘରକୁ ନାନୀ ଘରକୁ ଯଦି ଡାକି ଇହାଦେ ଖାଇ କେକ୍ କାଟିଥିତୁ, ବାକି କିନି କାଣା ହେଇଥିତା ନା ସେମାନେ କିଛି ଗୋଟେ ଗିଫ୍ଟ ଦେଇଥିତେ। ତ ମୁଇଁ କାହାରିନ ଗିଫ୍ଟ ନେବାର୍ ଲାଗି ନା ଚାହେବାର୍, ସମସ୍ତଙ୍କର ମୋତେ ଭଲ ପାଇବାର ଦରକାର ଅଛି। ମୁଇଁ ସେଥିର୍ଲାଗି ବୋଲିକିରି ଯିମି, ତାଙ୍କୁ ଏସବୁ କେକ୍ ଟିକେ ଟିକେ ଖୁଆଇଦେମି ଇହାଦେ ସମସ୍ତଙ୍କୁ। ତ ଚାଲୁନ୍ ଯିମା, ସମସ୍ତଙ୍କୁ କେକ୍ ଟିକେ ଟିକେ ଖୁଆମା।
ଏ ସେ ଆଲୁ ଭଜା ଦେଇଥିଲା ଇଆଡ଼େ ରଖିଦେଲେ ଆଉ
ହଁ, ଖୁଆ।
ଦେଲ ଇଞ୍ଜେକ୍ସନ କାଇଁ ତାକେ?
ଯା ଟିକେ। ଛୋଟିଆ ବି ଦେଇଛି। ଟିକେ ଟିକେ ଟିକେ। ହଁ, ହେଲା ଜି।
ଟିକେ ଦେ।
ଖାଇଲେ ନା।
ଧର ଟିକେ ଖ। ଖ ମୋର୍ ମା, ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର। ଭଲ ତ। ଏ ନା କଣ ମଝି ନୁ କେତେ ଖାଲି।
ଆସ ଆସ।
ହ୍ୟାପି ହ୍ୟାପି ଆନିଭର୍ସରୀ ମତେ ନା କର ମୁଇଁ। ଭଲ ତ, ଭଲ ତ।
ଆସ ଆସ।
ଆଉ ଦେଖୁନ୍, ଇହାଦେ ରନ୍ଧାବଢ଼ା ଚାଲିଛି। ଆଉ ଏଇଟା ହଉଛି ଚିକେନ୍ ପାର୍ଟ, ଆଉ ସିଆଡ଼େ ବସିଛି ଖଟା। ଆଉ ଆମେ ରେଷ୍ଟୁରାଣ୍ଟ ହେନ୍ତା ବି ଚନା ମସଲା ଏଇଟା ସବୁ ଧରିକି ଆସିଲୁ। ତ ସଲାଡ଼ ଟିକେ ବନାବାର ଅଛି ଆଉ ରାନ୍ଧୁଛୁ ତୁନ ଶାଗ ସବୁ। ତ ଗୋଟେ ରନ୍ଧାବଢ଼ା କରୁଛୁ ନାନୀ ଘର ସାଙ୍ଗେ। ଆଉ ଦେଖୁଛି ମୁଇଁ ଆପଣମାନଙ୍କୁ ଆଗକି ଆଗକି ଦେଖୁନ୍, ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓଟା। ଆଉ ଆଶା ଯେ ଭଲ ଲାଗିଥିବା ବି, ଯେତିକି ବି ଦେଖିଲେ ନା ଭିଡ଼ିଓ। ଆଉ ଯଦି ଭଲ ଲାଗୁଛି ନାଇଁ, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଭୁଲବେନି। ଚ୍ୟାନେଲ୍କେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବାବୁ ଘରେ ନେଇ ସେମାନେ ଆନିଭର୍ସରୀ ବେଲେ କାଣା ଯେ ନାଇଁ ଆନବାର୍, ଖାଲି ଏଜ୍ କହୁଛନ୍ କି ଛୋଟ ବାବୁର ଦିବ୍ୟାଂଶର ବର୍ଥଡେ ବର୍ଥଡେ ବୋଲି କହୁଛନ୍। ଆଉ ସମସ୍ତଙ୍କୁ ଛୁଆମାନଙ୍କୁ ଯାଇକରି କେକ୍ କାଟିଲା ବେଲେ ନେଇ ସମସ୍ତଙ୍କୁ ପଡ଼ାର ଛୁଆମାନଙ୍କୁ ଯାଇକରି ଡାକି ଆଣୁଥିଲେ। ତ ବହୁତ ହସି ଲାଗ୍ସି ଏନ୍ତା କଥା ମାନେ। ଆଉ ବାବୁକେ ଇହାଦେ ଇଞ୍ଜେକ୍ସନ୍ ଦିଆ ହେଲା, ତାପରେ ଟିକେ କାନ୍ଦି କୁନ୍ଦା ପକାଲା ନା ଧନ।
ମନ ଦୁଃଖ। ଯଦି ଟିକେ ଶୋଇଦବ।
ଆଉ ଯେନ୍ଟାକି ଆମର ରନ୍ଧାବଢ଼ା ଚାଲିଛି, ଦେଖୁନ୍, ରନ୍ଧାବଢ଼ା ସବୁ ସରି ବସିଲାନ। ବାସ୍ ଟିକେ ଖାଲି ଚିକେନ୍ ଟିକେ ଆମର ରାନ୍ଧବାର୍ ଅଛି, ରନ୍ଧା ରନ୍ଧି ଚାଲିଛି ଦେଖୁନ୍। ଆଉ ବାକି ସବୁ ହେଇସାରିଲାନ। ଆଉ ବାବୁକେ ତ ଇହାଦେ ଇଞ୍ଜେକ୍ସନ୍ ଦେଇଯାଇଥିଲୁ, ଫେର୍ ଇହାଦେ ଭେଡ଼େନରୁ ଆମେ ଆଇସୁଁ ଆଉ ଏଇଟା ଠାନକେନୁ ରନ୍ଧାବଢ଼ା କରୁଛୁଁ। ବାକି ମୁଇଁ ନେଇ ସକାଳ ବେଲିନ କରବାର୍ କଥା, ହେଲେ କାଁ କରବି, ଔଷଧ ଆନନ୍ କିଛି ନାଇଁ ଲାଗବାର୍ ବୋଲିକିରି ଉପର ବେଲା ଏଇଟା ମିଶିକି ରନ୍ଧାବଢ଼ା କରିନେଲୁ। ଆଉ ଯେନ୍ଟାକି ଆମର୍ ଆନିଭର୍ସରୀର ଦିନ ନାଇଁ ଏ, ଦିନ ନାଇଁ, ସରି, ତାରିଖଟା କହୁଛେ ଆମେ ଆପଣମାନଙ୍କୁ। 3 ମାସର 2-3 ତାରିଖ ଆମର ଥିଲା ମ୍ୟାରେଜ୍ ଆଉ ପାର୍ଟି। 3 ମାସର 2ରେ, ମାର୍ଚ୍ଚ 2ରେ ଥିଲା ମ୍ୟାରେଜ୍ ଆଉ ମାର୍ଚ୍ଚ 3ରେ, 3-3ରେ ଥିଲା ପାର୍ଟି। ତ 2-3 ତାରିଖ ହିଁ ମନାସୁଁ ଆମେ ଆନିଭର୍ସରୀ ସବୁଥର। ଆଉ ସବୁଥର ଭଲ୍ କରି ମନାସୁଁ, ବାକି ଇଥର ନାଇଁ ବିଲକୁଲ ବି ଇଚ୍ଛା ନାଇଁନ, ଟୋଟାଲି କିଛି ମନାବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗବାର୍। ଆଉ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍ ରନ୍ଧା ହେଇଥିଲା, ଚିକେନଟା ବି ବହୁତ ବଢ଼ିଆ ହେଇଛି। ଆଲୁ ଭଜା, କଲା ଚିପ୍ସ, କଲା ଚିପ୍ସଟା ସକାଲଟା କୁହନ୍ ତ, ଯିଏ ଯଦି ଖାଇବା ବୋଲେ ଖାଇବା ରହିଯାଇଛେ। ଆଉ ବରି ମୁନଗା ଏଇଟା ଝୋଲ ଅଛି। ଆଉ ଚନା ମସଲା ବି ବନା ହେଇଛି, ରେଷ୍ଟୁରାଣ୍ଟରୁ ଧରିକରି ଆସିଲୁ। ତ ଚିକେନକେ ବି ଅଧେ ଭାଜିକରି ଖାଇନେଲେ ସଭେ, ଆଉ ଅଧେକେ ଅଛି, ଝୋଲ ଟିକେ ବନା ହେଇଛି।
ତାରପରେ ଯେନ୍ଟାକି ଇଟା ଖାଇଲା ବେଲେ ନ ଆମେ କର୍ମୁ ସଲାଡ଼। ଆଉ ଦେଖୁନ୍, ଇନ ମୁଇଁ ପିଆଜ, କାକିର, ଗାଜର ବାହାର କରିଦେଇଛେଁ ଆଉ ସିରାମ ପାପଡ଼ ବି ବାହାର କରିଦେଇଛେଁ। ଖାଇଲା ବେଲେ ପାପଡ଼ ମାନେ ସେକି ସେକି।
ଦେମୁ ବୋଲିକରି। ଆଉ ମୁଇଁ ଯେତେବେଲେ ଏଇଟା ଭିଡ଼ିଓ ଏଡ଼ିଟିଂ କରୁଥିଲି ନାଇକେଁ, ମୋତେ ବାକି ଝୁମରା ଝୁମରା ଲାଗୁଥିଲା। ଆଉ ଝୁମରା ଝୁମରା ଲାଗଲେ ନାଇକେଁ ସେ ଭଏସ୍ଟା ଅଲଗା ଶୁଭି ଯାଏସି। ସେ ଝୁମରୁଥିବ, ଭିଡ଼ିଓ ଏଡ଼ିଟିଂ କରବ ବୋଲେ ନାଇକେଁ ଭଲ୍ ହିଁ ନା ହୁଏ। ତ କାଁ କରବେ କହୁନ୍, ଯେନ୍ତା ସେନ୍ତା କରି ତାର୍ ମାନେ ଟାଇମ୍ ବାହାର କରି କରି ଭିଡ଼ିଓ ଏଡ଼ିଟିଂଟା କରବାର୍ ପଡ଼ୁଛି। ଆଉ ଇନ ଦେଖୁନ୍, ରାତିର ଖାନା ଏଇଟା ଖାଇବାର୍ ଲାଗି ସବୁ ବଢ଼ା ବଢ଼ି ଚାଲିଥିଲା। ତ ଇନୁ ଛୁଆମାନେ କେନ୍ତା ଖଲି ଦନା ନଉଛନ୍ ଆଉ କେନ୍ତା ସବୁ ଜିନିଷ୍ ଦୁହାରୁଛନ୍ ଦେଖୁନ୍, ଦିଆ ଦୁଇ କରବାର୍ ଲାଗି। ତ ଆର୍ ଘରେ ଯେତେବେଲେ ବି ନାଇଁ କେଁ ଏନ୍ତା ଆମେ ସମସ୍ତେ କିନି ଜାଣା ଗୁଟେ ପଡ଼୍ସି କି ଠାନ୍କେ ଯଦି ରନ୍ଧାବଢ଼ା କର୍ମୁ, ଆମର୍ ଦୁଇ ଛୁଆର୍ ଉସତ୍ କହେଲେ ନା ସରେନ। ଖଲି ଦନାନ ଯଦି ଖାଇନେମା ବଲମୁ ନାଇକେଁ, ଇ ଦୁଇ ଲୋକ କେତେ ସେ ବୋଲୁଥିବା ମୁଇଁ ଦେମି, ସିଏ ବୋଲୁଥିବା ମୁଇଁ ଦେମି, ତ ଏନ୍ତା ସବୁ ରକମ୍ ଚାଲିଥିସି। ଆଉ କିନି ଟାଇମ୍ ଇଟା 9:30, 10 ପାଖାପାଖି ହେଇଯାଇଥିଲାନ ଯେତେବେଲେ ଖାନା ପିନା ଆମେ କରୁଥିଲୁ। ଆଉ ବାପା ଏଇଟା ଶାଗ୍ ଟିକେ ଖାଇମି ବୋଇଲେ, ତ ସେ ଶାଗ୍ ଟିକେ ବି ତାକର୍ ଲାଗି ରନ୍ଧା ହେଇଛି। ମୁଇଁ ଶାଗ୍ ଖାଇମି ବୋଲି କହିଲେ। ବାପା କିନି ରାତି ବି ଖାଏସନ୍ ଶାଗ୍। ଆଉ ଖରା ମାସ ହେଇ ବସଲେ କୁହନ୍ତୁ, ଆମେ ଖାଏସୁଁ ରାତି ରାତି ଶାଗ୍ ବି। ତ ଫ୍ରେଣ୍ଡସ୍, ଆମର ଖାନା ପିନା ଇହାଦେ ସବୁ ସରିଲାନ ଆଉ ଘର ଦୁଆର ସଫା ସୁତୁରା କରବାର୍ ଥିସି।
ଦେଖ, ପଡ଼ବା ବାବୁ, ପଡ଼ବା ଦେଖ।
ଆଜ ତ ଦିନ ଥିଲା ଶୁକ୍ରବାର, ଆଉ କାଲିକା ଶନିବାର ହେବା। ତ ଖାନା ପିନା କଲୁ ଆଉ ଘର ଦୁଆର ବି ସାଫ ସଫାଇ ଟିକେ କଲୁ। ତ ଟାଇମ୍ ହଉଛି ଇହାଦେ 10:30, ଆଉ 9:30କେ ଖାଇଲୁ, 10:30 ବଜେ ସବୁ ଖାନା ପିନା ସଫାସୁଫି କରବାର୍ ସବୁ ସରିଗଲା। ଆଉ କେନ୍ତା ଲାଗଲା ଭିଡ଼ିଓ ଜରୁର କମେଣ୍ଟ କରିକିରି ବତାବେ, ଭୁଲବେ ନାଇଁ। ଆଉ ମୁଇଁ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କର ନିକେ ଆସୁଛେଁ। ତ ଇନ ଦେଖୁନ୍, ବାବୁକେ ଟିକେ ବାଗିର୍ ଭଲ୍ ନାଇଁ ଲାଗିଥିବା ନା, ସେ ସବୁବେଲେ ଖାଲି ଇନ୍ତା କବାର୍ ତାର୍ ସବୁବେଲେ ବେଡ଼୍ର ଉପରକେ। ଆଉ ଇ ଉପରେ ନାଇଁ ଯେନ୍ କାଣି ବାଗିର୍ ଜାଗା ଅଛି, ଇ ଉପରେ ସବୁବେଲେ ସେ ଖାଲି କିନି ଟିକେ ନା ଦେଖବ ବେଲେ ରଙ୍ଗୁଛି, କେତେବେଲେ ପଡ଼ିଯିବା ଯେ ଜାନି ବି ନାଇଁ ପାରେ। ଏବେଟା ଦେଖ, ଗୁଡ୍ ନାଇଟ୍ କହିଦେମା ଗାଇସ୍ ମାନେ। ହେ ଦେଖ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଅଲ୍ ଫ୍ରେଣ୍ଡସ୍ ଯେତ୍କି ବି ଅଛନ୍, ଗୁଡ୍ ନାଇଟ୍।
Good night.
ୟାର ଟିକେ କହିଦିଅ।
Good night.
ଆଉ ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ଅଛି। ରିୟାନ୍ସ, ଗୁଡ୍ ନାଇଟ୍ କହିଦେ। ଗୁଡ୍ ନାଇଟ୍। ଏଇ,
Good night.
Sweet dream. Good night, sweet dream.